ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବାତ୍ୟାର ରୂପ ନେଲା ଗଭୀର ଅବପାତ। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ପୂର୍ବାହ୍ନରେ ଏହା ବାତ୍ୟାରେ ପରିଣତ ହୋଇଛି। ୫ ତାରିଖ ମଧ୍ୟାହ୍ନ ସୁଦ୍ଧା ପୁରୀ ଛୁଇଁବ ବାତ୍ୟା ଜୱାଦ। ବର୍ତ୍ତମାନ ବାତ୍ୟା ଗୋପାଳପୁରଠାରୁ 530 କିଲୋମିଟର ଦୂରରେ ଅଛି। ସେହିପରି ପାରାଦୀପଠାରୁ 650 କିଲୋମିଟର ଏବଂ ବିଶାଖାପାଟଣାରୁ 420 କିଲୋମିଟର ଦୂରରେ ଅଛି ବାତ୍ୟା। ବାତ୍ୟା ଜୱାଦ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବା ପରେ ଧୀରେ ଧୀରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। ପୁରୀ ଅତିକ୍ରମ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ। ସ୍ଥଳଭାଗ ଛୁଇଁବା ବେଳେ ପବନ ବେଗ 80ରୁ 90 କିଲୋମିଟର ରହିବ। ତେବେ 100 କିଲୋମିଟର ବେଗରେ ଝଟକା ପବନ ଅନୁଭୂତ ହେବ। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବର୍ଷା। ଆସନ୍ତାକାଲି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସେହିପରି ଆଜି ମଧ୍ୟରାତ୍ରରୁ ପବନ ବେଗ ବଢ଼ିବ। ତେବେ ଗୁଲାବଠାରୁ ଟିକିଏ ଅଧିକ ଏବଂ ତିତଲିଠାରୁ କମ୍ ରହିବ ଜୱାଦର ପ୍ରଭାବ।
ବିଶାଖାପାଟଣା ପାଖରୁ ପ୍ରାୟତଃ 420 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସକାଳେ, ଅର୍ଥାତ୍ 4 ତାରିଖ ସକାଳେ ଏହା ଆସିକି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ସମୁଦ୍ରରେ ପହଞ୍ଚିବ ଏବଂ 4 ତାରିଖ ସନ୍ଧ୍ୟା ପରେ ଏହା ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟୱାର୍ଡ଼ ଗତି କରିବ ଏବଂ ପୁରୀକୁ 5 ତାରିଖ ମଧ୍ୟାହ୍ନ ପାଖାପାଖି ଛୁଇଁବ। ପୁରୀ ଅତିକ୍ରମ କରିବ। ପୁରୀ ଅତିକ୍ରମ କରି ସେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲା ହେଇକି ପୁଣି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। କିନ୍ତୁ 5 ତାରିଖ ଇଏ ପୁରୀ ଛୁଇଁବା ପରେ ଧୀରେ ଧୀରେ ଏହା ଦୁର୍ବଳ ହେବାର ସମ୍ଭାବନା ରହିଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବାକୁ ଆସିବ, ମାନେ 5 ତାରିଖ ବେଳକୁ, 4 ତାରିଖ ଉପରଓଳିରୁ ଆରମ୍ଭ କରିକି 5 ତାରିଖ ମଧ୍ୟାହ୍ନ ଯାଏ ଏହାର ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସର 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଓଡ଼ିଶାର ଏହି ସମସ୍ତ ଜିଲ୍ଲାମାନଙ୍କରେ, ଗଞ୍ଜାମ, ଗଜପତିଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ। ଏବଂ ବର୍ଷା ଆପଣଙ୍କର 3 ତାରିଖ, ମାନେ ଆଜି ସନ୍ଧ୍ୟା ପରେ ଆରମ୍ଭ ହେବାର ରହିଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ଆସନ୍ତାକାଲି ସବୁଠୁ ଅଧିକ ବର୍ଷା ହେବ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କେତେକ ଜାଗାରେ heavy to very heavy rainfall ଆଉ କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଉ ପବନ ଆଜି ମଧ୍ୟରାତ୍ରି ପାଖରୁ ଧୀରେ ଧୀରେ ବଢ଼ିବାକୁ ଲାଗିବ, 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଏବଂ ଧୀରେ ଧୀରେ ବଢ଼ିକି 5 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। ତାପରେ ପବନର ବେଗ ଧୀରେ ଧୀରେ କମିବ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ 46ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏଥିସହିତ ଆଉ 18ଟି ଟିମ୍କୁ ଷ୍ଟାଣ୍ଡବାଇ ରଖାଯାଇଛି, ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ। ପ୍ରତି ଟିମ୍ରେ 30 ଜଣ ଲେଖାଏଁ ଯବାନ ଅଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନେ ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି।
की जितनी भी टीमें स्टेट्स ने मांगी, तीनों स्टेट्स ने, वेस्ट बंगाल, उड़ीसा एंड आंध्र प्रदेश ने, उतनी टीमें वहाँ अवेलेबल कर दी गई हैं और प्री पोजीशन कर दी गई हैं। उसकी डिप्लॉयमेंट कहाँ कहाँ होगी, उसकी डिसीजन स्टेट गवर्नमेंट के कंसल्टेशन से होता है। वहाँ हमने उनको प्री पोजीशन कर दिया है। वो मैं चार्ट आपको अभी दिखाऊंगा। आईडीएस को अलर्ट रखा है ताकि किन्हीं टीम्स को अगर एयरलिफ्ट करके किसी स्टेट में पहुंचाने की ज़रूरत पड़े तो वो अवेलेबल हों। उसके बाद आज की तारीख में हमारे सारे ट्रूप्स वहाँ प्री पोजीशन हैं और इसको हैंडल करने के लिए तैयार हैं।
ସେପଟେ ବାତ୍ୟାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କହିଛନ୍ତି, ପୁରୀ ଜିଲ୍ଲାରେ ଉପକୂଳ ଛୁଇଁପାରେ ସମ୍ଭାବ୍ୟ ବାତ୍ୟା। ଏସ୍ଆର୍ସି କହିଛନ୍ତି, ପୁରୀ ଜିଲ୍ଲାର କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ପବନ ବେଗ 90ରୁ 100 କିଲୋମିଟର ରହିବ। ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାରେ ପ୍ରାୟ 200 ମିଲିମିଟର ବର୍ଷା ମଧ୍ୟ ହୋଇପାରେ ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟାର ପ୍ରଭାବ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ପଡ଼ିବ। ଏଥିସହ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ପ୍ରାୟ 200 ମିଲିମିଟର ବର୍ଷା ମଧ୍ୟ ହୋଇପାରେ ବୋଲି ଏସ୍ଆର୍ସି କହିଛନ୍ତି।
ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଯିଏ ଯେଉଁ ପାଥରେ ଯାଉଛି, ସେଟା ରିକର୍ଭିଂ କରିବ। ରିକର୍ଭିଂଟା ସମୁଦ୍ର ଭିତରେ ଥିଲାବେଳେ ରିକର୍ଭିଂ କରିବ ଏବଂ ତାର ଯେଉଁ ଗତିପଥ ଭାରତୀୟ ପାଣିପାଗ କେନ୍ଦ୍ର ଦେଖାଉଛି, ତାହା ଆମର ଓଡ଼ିଶାର ଉପକୂଳକୁ ଛୁଇଁବାର ସମ୍ଭାବନା ଅଛି। ଯାହା ଜଣାପଡ଼ୁଛି ପାଥରୁ, ତାହା ପୁରୀ ଜିଲ୍ଲାର କୌଣସି ଏକ ସ୍ଥାନରେ ଛୁଇଁପାରେ, ସ୍ଥଳଭାଗ ଛୁଇଁପାରେ ଏବଂ ତାପରେ ସ୍ଥଳଭାଗରେ ଅଳ୍ପ ପଶି ପୁଣି ସମୁଦ୍ର ଭିତରକୁ ବାହାରିଯିବ। 4 ତାରିଖ ଆଫ୍ଟରନୁନ୍ ଠାରୁ ବା ଆଜି ମଧ୍ୟରାତ୍ରି ପରଠୁ ବର୍ଷା ହେଇପାରେ। ତେବେ ଆସନ୍ତାକାଲି ବର୍ଷା ଜୋରରେ ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧାର ଅଂଶ ବିଶେଷ ଏଇ ଜାଗାରେ ଅଧିକ ବର୍ଷା ହେବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଆମର ଯେଉଁ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଅଛି, ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ। ଏବଂ 5 ତାରିଖ ଦିନ ମଧ୍ୟ ବର୍ଷା ରହିବ। ପର୍ଟିକୁଲାରଲି ଉତ୍ତର ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହିବ, ମଧ୍ୟମରୁ ପ୍ରବଳ ବର୍ଷା।
ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ବିଭିନ୍ନ ବ୍ଲକ ଜରିଆରେ କିପରି ଭାବରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିକି ବାତ୍ୟା ସମୟରେ ଇଭାକୁଏସନ୍ କରାଯିବ, ତାଙ୍କୁ ଯେଉଁ ତଳ ଅଞ୍ଚଳ ଅଛି ସେଠୁ ଆମେ ଜନସାଧାରଣଙ୍କୁ ବାହାର କରିକି ବିଭିନ୍ନ ସ୍କୁଲରେ ବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖିବୁ। ତାଙ୍କର ଖାଇବା ପିଇବା, ସ୍ୱଚ୍ଛ ପିଇବା ପାଣି ଏବଂ ତାଙ୍କୁ କିପରି ଭାବରେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ଏବଂ ଯଦି ଅତ୍ୟଧିକ ବର୍ଷା ଆଉ ବାତ୍ୟା ହେଲା, ସେଥିପାଇଁ ମଧ୍ୟ କିପରି ଭାବରେ ସେ ଅଞ୍ଚଳରେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯଦି ବାତ୍ୟା କିମ୍ବା ବନ୍ୟା ହେଲା, ସେଥିପାଇଁ ଆମେ ଆମ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ବାତ୍ୟାର ଗତିପଥ ପରିବର୍ତ୍ତନର ସମ୍ଭାବନା ଥିବାରୁ ଉଦ୍ଧାରକାରୀ ଟିମ୍ ମୁତୟନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବା ଏସ୍ଆର୍ସି କହିଛନ୍ତି। କୋରାପୁଟ, ବୌଦ୍ଧରେ ରିଜର୍ଭରେ ଥିବା ଓଡ୍ରାଫ୍ ଟିମ୍କୁ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ପଠାଯିବ। ଏଥିସହିତ ଭୁବନେଶ୍ୱରରେ ଥିବା ରିଜର୍ଭ ଓଡ୍ରାଫ୍ ଟିମ୍କୁ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ାରେ ମୁତୟନ କରାଯିବ।
ଆମର ବର୍ତ୍ତମାନ ଆମେ ଗତକାଲି ଯେଉଁ କହିଥିଲୁ, ଆମେ ଓଡ୍ରାଫ ଡିପ୍ଲୟମେଣ୍ଟ କରିଥିଲୁ, ଆଜି ଆମେ ତା ସେଥିରେ ଆଉ ଟିକେ ପରିବର୍ତ୍ତନ କରୁଛୁ। ବର୍ତ୍ତମାନ ଆମେ ରିଜର୍ଭ ଯେଉଁ ରଖିଥିଲୁ, କୋରାପୁଟରେ ରଖିଥିଲୁ, କୋରାପୁଟ ରିଜର୍ଭକୁ ବର୍ତ୍ତମାନ ଆମେ କୋରାପୁଟ ଏବଂ ବୌଦ୍ଧର ରିଜର୍ଭ ଫୋର୍ସକୁ ଆମେ ବର୍ତ୍ତମାନ ପୁରୀ ଏବଂ ଖୋର୍ଦ୍ଧାକୁ ଆଣୁଛୁ। ଆମ ପାଖରେ ଯେଉଁ ରିଜର୍ଭ ଫୋର୍ସ ରିଜର୍ଭ ରଖିଥିଲୁ, ତାକୁ ଆମେ ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଦେଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ ସପ୍ଲିମେଣ୍ଟ।
ସମ୍ଭାବ୍ୟ ବାତ୍ୟାଜନିତ ବର୍ଷା ଏବଂ ପବନକୁ ଆଖିଆଗରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାର ଗାଁ ଗଣ୍ଡାରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା କରାଯାଇଛି। ଏଥିପାଇଁ ଗଞ୍ଜାମ, ପୁରୀ ଜିଲ୍ଲାର ଚିଲିକା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ନିଆଳିରେ ତଳିଆ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଆଜି ଅପରାହ୍ନରୁ ଏହି ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ କରାଯିବ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏହି ପ୍ରକ୍ରିୟା ସରିବ ବୋଲି ଏସ୍ଆର୍ସି କହିଛନ୍ତି।
ବର୍ତ୍ତମାନ ପରିସ୍ଥିତି ଦେଖି ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧାର ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲାର ଆମର ନିଆଳି ପାଖାପାଖି ସେଇ ଅଞ୍ଚଳର ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରରୁ ଇଭାକୁଏସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଇଭାକୁଏସନ୍ ଆଜି ଅପରାହ୍ନ ପରଠାରୁ, ମାନେ ଆଜି 4ଟା 5ଟା ବେଳଠୁ ଆରମ୍ଭ କରିବେ ଏବଂ କାଲି ମଧ୍ୟାହ୍ନ ସୁଦ୍ଧା ଆମର ଇଭାକୁଏସନ୍ ପ୍ରୋସେସକୁ ସାରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ। ଏପର୍ଯ୍ୟନ୍ତ ଆମେ କୌଣସି ନମ୍ବର କହିନାହୁଁ, କାରଣ ଯେହେତୁ ୱିଣ୍ଡ ସ୍ପିଡ୍ 80ରୁ 90 କିଲୋମିଟର ବା ଗଷ୍ଟ ଅଫ୍ ୱିଣ୍ଡ 100 କିଲୋମିଟର ବେଗରେ ରହିବ, ତେଣୁ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ ସମସ୍ତ ପ୍ରକାରର ଫ୍ରିଡମ୍ ଦିଆହେଇଛି। ତାଙ୍କର ଅବସ୍ଥା ଦେଖି ସେମାନେ ଇଭାକୁଏସନ୍ କରିବେ। ବ୍ଲାଙ୍କେଟ୍ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। କଚ୍ଚା ଘରରେ ଯେଉଁମାନେ ରହୁଛନ୍ତି ଏବଂ ତଳୁଆ ଅଞ୍ଚଳ ଆଉ ପର୍ଟିକୁଲାରଲି ଉପକୂଳକୁ ଲାଗିକି ଯେଉଁ ତଳୁଆ ଅଞ୍ଚଳ ଅଛି, ସେଇ ଗାଁ ଗୁଡ଼ାରୁ ହୁଏତ ଅଧିକ ଇଭାକୁଏସନ୍ କରିବାର ଆବଶ୍ୟକତା ପଡ଼ିବ। ସେଇ ଅନୁସାରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାହେଇଛି ଏବଂ ବିଡ଼ିଓ, ତହସିଲଦାର ଆଉ ଆମର ପୁଲିସ ଇନ୍ସପେକ୍ଟର, ପ୍ରତି ପୁଲିସ ଷ୍ଟେସନର ଅଫିସରମାନଙ୍କୁ ବର୍ତ୍ତମାନ ଜିଲ୍ଲାପାଳମାନେ ଅବଗତ କରାଇଛନ୍ତି ଏବଂ ଇଭାକୁଏସନ୍ ପ୍ରୋସେସ୍ ପଞ୍ଚାୟତରାଜ ରିପ୍ରେଜେଣ୍ଟେଟିଭ, ମହିଳା ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକାଲ ଏନ୍ଜିଓଙ୍କ ସହିତ ଯୋଗାଯୋଗ କରି ଏହି ପ୍ରକ୍ରିୟାକୁ ସେମାନେ ଆରମ୍ଭ କରିବେ।
ବାତ୍ୟା ଜୱାଦ ପାଇଁ ଅଧାରୁ ବନ୍ଦ ହୋଇଛି କୋଣାର୍କ ମହୋତ୍ସବ। ଏଥିସହିତ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବକୁ ମଧ୍ୟ ବନ୍ଦ କରାଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଡିସେମ୍ବର 1ରୁ ଆରମ୍ଭ ହୋଇଥିଲା କୋଣାର୍କ ମହୋତ୍ସବ। ଆସନ୍ତା 5 ତାରିଖ ଯାଏ ହୋଇଥାନ୍ତା ମହୋତ୍ସବ।
कोणार्क फेस्टिवल प्रिकॉशनरी मेजर के हिसाब से हम लोग आज से बंद कर रहे हैं। उसके अलावा जो इंटरनेशनल सैंड आर्ट फेस्टिवल था, उसको भी आज से बंद किया जा रहा है।
ବାତ୍ୟା ଜୱାଦ ପାଇଁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ସରକାରୀ କର୍ମଚାରୀଙ୍କ ସାପ୍ତାହିକ ଛୁଟି ବି ବାତିଲ କଲେ ରାଜ୍ୟ ସରକାର। ଆସନ୍ତା ରବିବାର କାର୍ଯ୍ୟରେ ଯୋଗଦେବେ ସମସ୍ତ ସରକାରୀ କର୍ମଚାରୀ। ସମସ୍ତ କର୍ମଚାରୀ ନିଜ ନିଜର ହେଡକ୍ୱାର୍ଟର୍ସରେ ରହିବାକୁ ନିର୍ଦ୍ଦେଶ। ଛୁଟିରେ ଥିବା କର୍ମଚାରୀ ଛୁଟି ବାତିଲ କରି ଫେରିଆସିବାକୁ ନିର୍ଦ୍ଦେଶ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମମିତା ମେହେର ହତ୍ୟା ଘଟଣା ଅତି ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମମିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବିରୋଧୀଙ୍କୁ ନବୀନ ନିବେଦନ କରିଛନ୍ତି। ତେବେ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ବିବୃତ୍ତି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେଭଳି ଭାବରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ତୃତୀୟ ଦିନରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲଗାତାର ତୃତୀୟ ଦିନରେ ବିଧାନସଭାରେ ଅଚଳାବସ୍ଥା। ତେବେ ଆଜି ମଧ୍ୟ ଦୁଇ ଦୁଇଥର ଗୃହ ମୁଲତବୀ ଏବଂ ୟାରି ଭିତରେ ସମସ୍ତଙ୍କର ନଜର ଥିଲା। କିନ୍ତୁ ଯେଭଳି ଭାବରେ ଆଜି ବିରୋଧୀମାନେ ସମାଲୋଚନା କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ଗୋବର ପାଣି, ଗଙ୍ଗାଜଳ ମଧ୍ୟ ସିଞ୍ଚନ କରିଥିଲେ ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି, ମମିତା ମେହେର ହତ୍ୟା ଘଟଣା ଅତି ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, କାର୍ଯ୍ୟାନୁଷ୍ଠାନ ନିଆଯିବ। ମମିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ନବୀନ ବିରୋଧୀଙ୍କୁ ଯେଭଳି ଭାବରେ ନବୀନ ନିବେଦନ କରିଛନ୍ତି ଏବଂ ପୋଲିସ ବିନା ଭୟରେ କାର୍ଯ୍ୟ କରିବ, ବିନା ଭୟରେ ତଦନ୍ତ କରିବ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜିର ବିବୃତ୍ତିରେ କହିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି ପୋଲିସ ଯେଭଳି ଭାବରେ ବିନା ଭୟରେ ଦେଖିବା କି ତଦନ୍ତ କରିବ। ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ, କାହିଁକିନା ଗୃହ 3 ଦିନ ହେଲାଣି ଚାଲିପାରୁନାହିଁ, ଅଚଳାବସ୍ଥା ସୃଷ୍ଟି ହୋଇଛି। ତ ଏହାରି ଭିତରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଥବିର ସାମଲ। ଥବିର, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ବିବୃତ୍ତି ରଖିଛନ୍ତି, କାହିଁକି ନା ଦେଖିବା କି ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଆଜି ମଧ୍ୟ ଅଚଳାବସ୍ଥା। ଏଥିର ଭିତରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଗତ 3 ଦିନ ଧରି ଯେଭଳି ଭାବରେ ଗୃହ ଚାଲିପାରୁନି ଏବଂ ସ୍ୱାଭାବିକ ଅବସ୍ଥାକୁ ଫେରି ପାରୁନି ଏବଂ ବିରୋଧୀ ଅଡ଼ି ବସିଛନ୍ତି ମମିତା ମୃତ୍ୟୁ ପ୍ରସଙ୍ଗ ବା ହତ୍ୟା ପ୍ରସଙ୍ଗରେ ଯେଭଳି ଭାବରେ ମନ୍ତ୍ରୀକୁ ଘେରିଛନ୍ତି ଏବଂ ଇସ୍ତଫା ଦାବି କରୁଛନ୍ତି, ଏଭଳି ପ୍ରସଙ୍ଗକୁ ନେଇ ଯେଭଳି ଭାବରେ ଗୃହ ଅଚଳ ହେଉଛି, ଆଜି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି ଏବଂ ଯୋଉଥିରେ କି ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବିନା ଭୟ ଏବଂ ବିନା ଦ୍ୱନ୍ଦ୍ୱରେ ପୋଲିସକୁ କାମ କରିବାକୁ ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହେଇଥିବାରୁ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଯେ ନ୍ୟାୟ ଦେବାକୁ। ତେଣୁ କୋଉଠି ନା କୋଉଠି ପୋଲିସ ଯେହେତୁ ନିଜେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ଆଡକୁ ଅଙ୍ଗୁଳି ଆସିଛି, ସେ ବିବାଦୀୟ ହେଇଛନ୍ତି ଏବଂ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବାରୁ ବିରୋଧୀ କହିଛନ୍ତି ଯେ ପୋଲିସ କିଭଳି ନିରପେକ୍ଷ ଭାବେ ତଦନ୍ତ କରିବ, ଯାହାକୁ ପ୍ରଶ୍ନ ଉଠିବା ପରେ ନିଜେ ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି ଏବଂ ଯେଉଁଠି କହିଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ପୋଲିସକୁ ସେଇ ଅଧିକାର ଦେଇଛନ୍ତି ଏବଂ ଦାୟିତ୍ୱ ଦେଇଛନ୍ତି, ବିନା ପକ୍ଷପାତିତାରେ ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଆଜି ସେ ସହଯୋଗ ଲୋଡ଼ିଛନ୍ତି ବିରୋଧୀଙ୍କର ଏବଂ ଗୃହକୁ କିଭଳି ଭାବରେ ସ୍ୱାଭାବିକ ଭାବରେ ଚଲାଯିବ ସେ ନେଇ ସହଯୋଗ ମଧ୍ୟ କାମନା କରିଛନ୍ତି। ଏହି ଦିଗକୁ ଯଦି ଆପଣ ଦେଖିବେ, ଗତ 3 ଦିନ ଧରି ଯେଭଳି ଭାବରେ ଅଚଳାବସ୍ଥା ଜାରି ରହିଛି, ତୁମ୍ଭି ତୋଫାନ, ଆରୋପ ପ୍ରତ୍ୟାରୋପ ଏବଂ ବିଭିନ୍ନ ପ୍ରତିବାଦ ଭିତରେ ଗୃହ ଚାଲିପାରୁନି ଏବଂ ବିବାଦୀୟ ସ୍ଥିତି ଉପୁଜିବାରେ ଲାଗିଛି ଏବଂ ଯାହାକି ଅଧିକ ବିବାଦୀୟ ହେଉଛି ଘଟଣା, ଯାହାଫଳରେ ସ୍ୱାଭାବିକ ଭାବରେ ଗୃହ ଚାଲିପାରୁନି। ବର୍ତ୍ତମାନର ସ୍ଥିତିରେ ଯଦି ଆପଣ ଦେଖିବେ, ଜଣେ ପୂର୍ବତନ ଜିଲ୍ଲା ଜଜ୍ ଯିଏକି ଅଛନ୍ତି ଏବିଏସ୍ ନାଇଡୁ, ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ତଦାରଖ ଚାଲିଛି ଏବଂ ତଦନ୍ତ ମଧ୍ୟ ଆଗେଇଛି। ଏଭଳି ପରିସ୍ଥିତିରେ ପୋଲିସକୁ ତା କାମ କରିବାକୁ ଦିଆଯାଉ ଏବଂ ବିନା ପକ୍ଷପାତିତା ଦ୍ୱନ୍ଦ୍ୱ ଭିତରେ ପୋଲିସ ନ ରହି ସ୍ପଷ୍ଟ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରିବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାହା ବିରୋଧୀଙ୍କ ଆଗରେ ଆଜି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଥବିର ଆପଣଙ୍କ ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଜେଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଅଜେଶ, ଦେଖିବା କି ତୃତୀୟ ଦିନରେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ସ୍ୱାଭାବିକ ହୋଇପାରୁନାହିଁ, ଅଚଳାବସ୍ଥା ଦେଖିବାକୁ ମିଳୁଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ଗୋଟେ ସମ୍ବେଦନଶୀଳ ଘଟଣା, ଯିଏ ବି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, ପୋଲିସ ନିର୍ଭୟରେ ତଦନ୍ତ କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 3 ଦିନ ଧରି ସମାନ ପ୍ରସଙ୍ଗକୁ ନେଇ ଗୃହରେ ଅଚଳାବସ୍ଥା ଜାରି ରହିଛି। ଉଭୟ କଂଗ୍ରେସ ଏବଂ ବିଜେପି ନାରାବାଜି କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ଗୃହକୁ ଚଲେଇ ଦିଆଯାଉନାହିଁ ଏବଂ ସ୍ୱାଭାବିକ ମଧ୍ୟ ହୋଇପାରୁନି ଗୃହ କାର୍ଯ୍ୟ। 3 ଦିନ ଧରି ହୋହାଲ୍ଲା ପରେ ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଗୃହରେ ପାଖାପାଖି 9-10 ମିନିଟ୍ ଧରି ମଧ୍ୟ ବିବୃତ୍ତି ରଖିଛନ୍ତି। ଏ ସଂକ୍ରାନ୍ତରେ ମମିତା ମେହେର ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ହାଇକୋର୍ଟ ମନିଟରରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ପୋଲିସ ନିରପେକ୍ଷ ଭାବେ ତଦନ୍ତ କରିବ, ଯିଏ ବି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବିରୋଧୀମାନେ ସହଯୋଗ କରନ୍ତୁ, ଗୃହ କାର୍ଯ୍ୟ ସ୍ୱାଭାବିକ କିଭଳି ହେବ, ବିରୋଧୀଙ୍କର ମଧ୍ୟ ଭୂମିକା ରହୁଛି, ତେଣୁ ଗୃହରେ ଯୋଗ ଦିଅନ୍ତୁ ଏବଂ ଗୃହ କାର୍ଯ୍ୟରେ ମଧ୍ୟ ସହଯୋଗ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ ମଧ୍ୟ କରିଛନ୍ତି। ୟାର ଭିତରେ ସିଧାସଳଖ ମଧ୍ୟ କହିଛନ୍ତି, ସରକାର ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଅଙ୍ଗୀକାରବଦ୍ଧ, ଯିଏ ବି ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏହା ଏକ ସମ୍ବେଦନଶୀଳ ଘଟଣା, ତେଣୁ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ଏଇଭଳି ଢଙ୍ଗରେ ଆଜି ତାଙ୍କର ମଧ୍ୟ ଗୃହରେ ବିବୃତ୍ତି ରଖିଛନ୍ତି। କାରଣ ସିଧାସଳଖ ତାପରେ ବି ଯେତେବେଳେ ବିରୋଧୀମାନେ ହୋହାଲ୍ଲା କରିଥିଲେ, ତାପରେ ଗୃହକୁ ମୁଲତବୀ କରାଯାଇଥିଲା। ଆପଣ ଦେଖିବେ 3 ଦିନ ହେବ ଉଭୟ ବିଜେପି ଏବଂ କଂଗ୍ରେସ ସମାନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ କରୁଛନ୍ତି। ଗୃହ ଭିତରେ ପ୍ରତିବାଦ କରୁଛନ୍ତି, ଗୃହ ବାହାରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏଭଳି କି ସିଧାସଳଖ ତାଙ୍କ ଦାବି ରହିଛି, ବିଜେପି ଦାବି କରୁଛି କି ସିବିଆଇ ତଦନ୍ତ କରାଯାଉ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। କଂଗ୍ରେସ ଦାବି କରୁଛି ଯେ କି ଏସ୍ଆଇଟି ତଦନ୍ତ ସହିତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଏଭଳି କି ସବୁ ଆଲୋଚନାକୁ ବାତିଲ କରି ସ୍ପେଶାଲ ମୋସନ ବା ସ୍ୱତନ୍ତ୍ର ମୋସନ ଆକାରରେ ଏହି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଉ। ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ତୁମ୍ବି ତୋଫାନ କରିଥିଲେ। ଯେତେବେଳେ ଗୃହ ମୁଲତବୀ ହୋଇଥିଲା, ବାହାରେ ମଧ୍ୟ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରିଥିଲେ, ଗଙ୍ଗାଜଳ ଛିଞ୍ଚିଥିଲେ, ଗୋବର ପାଣି ଛିଞ୍ଚିଥିଲେ, ଭିନ୍ନ ଢଙ୍ଗରେ ମଧ୍ୟ ପ୍ରତିବାଦ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କାହିଁକି କୌଣସି ଆଲୋଚନାକୁ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି, ଏଇଭଳି ଢଙ୍ଗରେ ମଧ୍ୟ ଟାର୍ଗେଟ କରିଥିଲେ। ଠିକ ଦେଖିବେ ଅପରାହ୍ନ ଅଧିବେଶନ ଯେତେବେଳେ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିଥିଲେ ଏବଂ ଭିଡିଓ ବାର୍ତ୍ତା ଜରିଆରେ ସିଧାସଳଖ ମଧ୍ୟ ଯୋଗ ଦେଇ ଏକ ବିବୃତ୍ତି ମଧ୍ୟ ରଖିଥିଲେ। ସିଧାସଳଖ କହିଥିଲେ ଏହା ଏକ ସମ୍ବେଦନଶୀଳ ଘଟଣା, ପୋଲିସ ନିରପେକ୍ଷ ତଦନ୍ତ କରିବ, ଯିଏ ବି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯଦି କହିବା ସରକାର ମଧ୍ୟ ଅଙ୍ଗୀକାରବଦ୍ଧ ଅଛନ୍ତି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ମୁଁ ବିରୋଧୀଙ୍କୁ ଅନୁରୋଧ କରୁଛି ସେମାନେ ମଧ୍ୟ ଗୃହ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଗୃହ କାର୍ଯ୍ୟ କିଭଳି ସ୍ୱାଭାବିକ ହେଉ। ଏଇ ଢଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ। କିନ୍ତୁ ବିରୋଧୀମାନେ ସେଥିରେ ବି ସନ୍ତୁଷ୍ଟ ନଥିଲେ। ବିରୋଧୀ ସିଧାସଳଖ ତାଙ୍କର ମଧ୍ୟ ସମାନ ଦାବି ରହିଛି। ହୁଏତ ବିରୋଧୀମାନେ ବାହାରକୁ ଆସିବା ପରେ ସେମାନେ କଣ ଦାବି ରଖୁଥିଲେ ସେ ପ୍ରସଙ୍ଗରେ ସ୍ପଷ୍ଟ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବି।
ନିଶ୍ଚିତ ଭାବରେ ଗୋଟେ ପଟେ ଗୃହରେ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ କଂଗ୍ରେସ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ବିରୋଧୀ ଯେଭଳି ଭାବରେ ହଟ୍ଟଗୋଳ କରିଥିଲେ, ଗୃହ ବାହାରେ ଗଙ୍ଗାଜଳ ଗୋବର ପାଣି ଛିଞ୍ଚି ମଧ୍ୟ ପ୍ରତିବାଦ କରିଥିଲେ। ତ ଆରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତ୍ତି ସାମ୍ନାକୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି କି ବିନା ଭୟ ଦ୍ୱନ୍ଦ୍ୱରେ ତଦନ୍ତ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛି, ଦାୟିତ୍ୱରେ ଯିଏ ବି ଅବହେଳା କରିଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଅଜେଶ, ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଆସିବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ନାହିଁ। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ମମିତା ମେହେର ମୃତ୍ୟୁ ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ମୁଦା ଲଫାପାରେ ରିପୋର୍ଟ ଦାଖଲ କରାଯାଇଛି। ଏହି ମାମଲାର ନିରପେକ୍ଷ ତଦନ୍ତ ଓ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରିବାକୁ ଆବେଦନ କରି ଏକ ମାମଲା ଦାଏର ହୋଇଛି। ଏହି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ତେବେ ଡିସେମ୍ବର 23ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାର ତଦନ୍ତ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି କହିଛନ୍ତି ସରକାରୀ ଓକିଲ। ଏହି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ତଦନ୍ତର ତଦାରଖ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ହାଇକୋର୍ଟ ଖଣ୍ଡପୀଠଙ୍କୁ ଅବଗତ କରାଇଥିବା କହିଛନ୍ତି ସରକାରୀ ଓକିଲ। ସେପଟେ ଇଣ୍ଟରଭେନିଂ ପିଟିସନ ପାଇଁ ମଧ୍ୟ ପକ୍ଷ ରଖିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଇଣ୍ଟରଭେନିଂ ପିଟିସନର କପି ଆବେଦନକାରୀ ଓକିଲଙ୍କୁ ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଓକିଲ ଆଜି ଷ୍ଟାଟସ୍ ରିପୋର୍ଟ, ସେଇ କେସ୍ର ଇନଭେଷ୍ଟିଗେସନର ବର୍ତ୍ତମାନର ସ୍ଥିତି କେଉଁ ଷ୍ଟେଜ୍ ଯାଇ ପହଞ୍ଚି, ସେଇଟା ଉପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ସିଲ୍ କଭରରେ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ତେଣୁ ଏଟାକୁ ଆମେ ଡିସକ୍ଲୋଜ୍ କରୁନୁ ପବ୍ଲିକଲି। ଆପଣଙ୍କର ପେରୁଜାଲ ପାଇଁକା, କୋର୍ଟର ପେରୁଜାଲ ପାଇଁ, କନସିଡରେସନ୍ ପାଇଁ ସେଟାକୁ ଆମେ ସିଲ୍ କଭରରେ ଦେଲୁ। ତେଣୁ ତାପରେ ଆଉ ବହୁତ ଶୀଘ୍ର ଆମେ ତାକୁ ଇନଭେଷ୍ଟିଗେସନ୍ ସାରିବୁ।
ରାଜ୍ୟସଭାରେ ଉଷୁନା ଚାଉଳ କ୍ରୟ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। କହିଛନ୍ତି, ରାଜ୍ୟରେ ଥିବା ବଳକା ଉଷୁନା ଚାଉଳ ଏଫ୍ସିଆଇ ଉଠାଉନାହିଁ। ପ୍ରକୃତରେ ବଳକା ଉଷୁନା ଚାଉଳ ରାଜ୍ୟଠାରୁ କିଣିବା କେନ୍ଦ୍ରର ଦାୟିତ୍ୱ। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉଦ୍ଦେଶ୍ୟରେ ସସ୍ମିତ କହିଛନ୍ତି ଯେ ଯଦି ଉଷୁନା ଚାଉଳ ଏଫ୍ସିଆଇ ନ କିଣେ, ତେବେ ରାଜ୍ୟର ଚାଷୀମାନେ ବହୁତ କ୍ଷତି ସହିବେ। ପୂର୍ବରୁ ଯେତେବେଳେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଗୋଏଲଙ୍କୁ ଭେଟିଥିଲେ, ସେତେବେଳେ ମନ୍ତ୍ରୀ କଥା ଦେଇଥିଲେ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ପରେ ପୁଣି ଥରେ ଏଫ୍ସିଆଇ ସ୍ପଷ୍ଟ କରିଛି ଯେ ଓଡ଼ିଶାରୁ ବଳକା ଉଷୁନା ଚାଉଳ କିଣିବ ନାହିଁ, ଯାହା ଓଡ଼ିଶା ଏବଂ ଓଡ଼ିଶାର ଚାଷୀଙ୍କୁ କ୍ଷତି ପହଞ୍ଚାଇବ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସସ୍ମିତ।
महोदय, पिछले इसी साल फूड कॉरपोरेशन ऑफ इंडिया ने एक पॉलिसी निकाला और उन्होंने कहा कि क्योंकि ग्लट है मार्केट में, इस वजह से पारबॉइल्ड राइस, जो कि उड़िया में हम लोग उसुना चावड़ा बोलते हैं, वो उसुना चावड़ा पारबॉइल्ड राइस को अभी लिफ्टिंग नहीं हो सकता है फूड कॉरपोरेशन ऑफ इंडिया से। तो माननीय मंत्री जी से यही सवाल है कि कृपा करके माननीय मंत्री जी पारबॉइल्ड राइस जो होता है, जो सरप्लस राइस है उड़ीसा में और अन्य राज्यों में, उनको फूड कॉरपोरेशन ऑफ इंडिया को निर्देश दें कि पारबॉइल्ड राइस की लिफ्टिंग करें।
If the stocks of the rice procured by the state government exceeds its allocation under TPDS and other welfare schemes, such excess stocks shall be handed over to the FCI by the state government to meet the overall consumption requirement of the country under TPDS, OWS and type of rice milled in the state.
Odisha ମନ୍ଦିର ସେବାୟତ ସଂଘ ତରଫରୁ ରାଜଧାନୀର ଗାନ୍ଧୀ ମାର୍ଗରେ ପ୍ରତିବାଦ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗାନ୍ଧୀ ମାର୍ଗରେ ଯାଇ ପ୍ରତିବାଦ କରିଛନ୍ତି ମନ୍ଦିର ସେବାୟତ ସଂଘର କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ହୋଇଥିବା ଅଣ୍ଡା ମାଡ଼କୁ ସଂଘ ନିନ୍ଦା କରିବା ସହ ଧର୍ମକୁ ରାଜନୀତି ସହ ଯୋଡୁଥିବା ବ୍ୟକ୍ତିଙ୍କୁ କଡ଼ା ସମାଲୋଚନା କରିଛି। କେବଳ ବିକ୍ଷୋଭ ନୁହେଁ, ଏନେଇ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛି ସଂଘ। ଗତ 24 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅବସରରେ ଶ୍ରୀମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା ମହାଯଜ୍ଞ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ କିଛି ଅସାମାଜିକ ଆମିଷ ନିକ୍ଷେପ କରିଥିଲେ। ଏହାକୁ ମନ୍ଦିର ସେବାୟତ ସଂଘ ଘୋର ନିନ୍ଦା କରିଛି।
ଆମେ ଆଜି ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିରର ସେବାୟତମାନେ ଆଜି ନିଜ ମନ୍ଦିର କାମ ଛାଡ଼ିକି ଏଠି ଆସି ଯୋଗ ଦେଇଛୁ। ଆମର ବିଭିନ୍ନ ଦାବି ଥିଲା, ମନ୍ଦିର ମାନଙ୍କର କେମିତି ସୁପରିଚାଳନା ହେବ, ସେବାୟତମାନଙ୍କ ଉନ୍ନତି ହେବ। ତା ସହିତ ଆଜିର କାର୍ଯ୍ୟକ୍ରମର ଆମର ମୁଖ୍ୟ ଦାବି ଥିଲା, ଯେଉଁ ଗତ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ଜିଲ୍ଲାର ଯେଉଁଟାକି ଗର୍ବ ଗୌରବ, ପୃଥିବୀର ଗର୍ବ ଗୌରବ ଜଗନ୍ନାଥଙ୍କର ଧାମ, ସେଠାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଯେଭଳି ଭାବରେ ଅଣ୍ଡା ଆମିଷ ନିକ୍ଷେପ କଲେ, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆମ ସଂଘ ଏହାକୁ ତୀବ୍ର ବିରୋଧ କରୁଛି। ଓଡ଼ିଶାର ସମସ୍ତ ସେବାୟତ ସମ୍ପ୍ରଦାୟକୁ ବିରୋଧ କରୁଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।